ଫ୍ରେଣ୍ଡସ୍, ମୁଁ ଆଜି ଏଇ ଛୋଟ ଭିଡ଼ିଓରେ ଯେଉଁ ରେକି ଅଛି ବା ଯାହାକୁ ଆମେ ସ୍ପର୍ଶ ଚିକିତ୍ସା ବୋଲି କହୁ, ଛୁଇଁ କରି କେମିତି ଭଲ କରି ହେଇଯାଏ ଏବଂ ଏଇ ଯେଉଁ ବିଦ୍ୟା, ଏ ବିଦ୍ୟାକୁ ବହୁତ ମୁନି ଋଷିମାନେ ଆଗରୁ ଅଭ୍ୟାସ କରି ରଖିଥିଲେ, ଯେଉଁମାନେ ହିମାଳୟ କିମ୍ବା ଅନ୍ୟ କୌଣସି ଜଙ୍ଗଲରେ ତପସ୍ୟା କରୁଥିଲେ। ସେଇମାନଙ୍କ ପାଖରେ ଆପଣମାନେ ବି ଶୁଣିଥିବେ ଯେ ସେମାନେ ରୋଗୀକୁ ଛୁଇଁ ଦେଇକରି ତା'ର ଯନ୍ତ୍ରଣା ହରଣ କରିପାରୁଥିଲେ, ରୋଗକୁ ଭଲ କରିପାରୁଥିଲେ। ତେଣୁ ଏଇ ଯେଉଁ ବିଦ୍ୟା, ଏଇଟା ବହୁତ ପ୍ରାଚୀନ ବୌଦ୍ଧ ଧର୍ମର ଏକ ବିଦ୍ୟା, ଯାହାକୁ ରେଇକି ନାମରେ ନାମିତ, REIKI, reiki ବା ସ୍ପର୍ଶ ଚିକିତ୍ସା। ତେବେ ଏ ଯେଉଁ ଅଦ୍ଭୁତ ସ୍ପର୍ଶ ଚିକିତ୍ସା, ଯେଉଁଠି ଔଷଧ ନାହିଁ, ବିନା ଔଷଧରେ କିଭଳି ରୋଗୀ ରୋଗମୁକ୍ତ ହୋଇଥାନ୍ତି, ତାହା ତ ଏଇ କ୍ଷୁଦ୍ର ଭିଡ଼ିଓରେ ବର୍ଣ୍ଣନା କରିବା ଅସମ୍ଭବ। ତା ଏକ ସ୍ୱତନ୍ତ୍ର ଏକ ବେଦ, ଯେମିତି ଆମର ହିନ୍ଦୁ ଧର୍ମର ଯେଉଁ ଶାସ୍ତ୍ର ସବୁ ଅଛି, ଯେମିତି ତା ସବୁ ସ୍କନ୍ଦ ଅଛି, ଯେତେ ଗୁଡ଼ିଏ ଅଂଶ ଅଛି, ସେଇଭଳି ଇଏ ଗୋଟେ ବିସ୍ତୃତ ଗ୍ରନ୍ଥ, ଏକ ବୌଦ୍ଧ ଧର୍ମୀୟ ଗ୍ରନ୍ଥ, ଯେଉଁଟାକି ତାକୁ ଆପଣ ଯଦି ତାର ଜାଣିପାରିବେ ସେ ବିଦ୍ୟା, ତେବେ ଆପଣମାନେ ମଧ୍ୟ ଆପଣଙ୍କର ଭିତରେ ସେ ଶକ୍ତି ଆସିପାରିବ, ରୋଗକୁ କେମିତି ଛୁଇଁକିରି ଭଲ କରି ହୁଏ। ତେବେ ଯଦି ତା ଦେହରେ ଆପଣଙ୍କର ଆଗ୍ରହ ଥିବ, ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ତାର କେତେ ଗୁଡ଼ିଏ ପାର୍ଟ ପାର୍ଟ କରିକିରି ଆପଣଙ୍କୁ ସେ ରେଇକି ବା ସ୍ପର୍ଶ ଚିକିତ୍ସାର ସମସ୍ତ ବିଷୟ ଆପଣଙ୍କୁ କହିପାରିବି, ଯାହାକି ଆପଣଙ୍କ କାମରେ ଲାଗିପାରିବ। ତେବେ ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ତାର କେତେଟା ଅତ୍ୟନ୍ତ ଉପାଦେୟ ତଥ୍ୟ କହିବି, ଯେଉଁଟାକି ଆପଣ ଜାଣିପାରିବେ ସେ ରୋଗଟି ମାନସିକ ସ୍ତରରେ କ'ଣ ସୃଷ୍ଟି ହେଲା ପରେ ଏ ରୋଗଟି ହୁଏ ଏବଂ ସେ ରୋଗର ମାନସିକ ସ୍ତରର ପ୍ରତିକାର କ'ଣ, ଯାହାକି ଆପଣ ତାକୁ ଜାଣିବେ, ଯେକୌଣସି ରୋଗକୁ ଆପଣ ରୋକିପାରିବେ ଔଷଧର ଚିକିତ୍ସା ନ ନେଇ। ତେବେ ଏହା ଅତ୍ୟନ୍ତ ଏକ ମୂଲ୍ୟବାନ ଭିଡ଼ିଓ ଅଟେ। ଆପଣ ଧୈର୍ଯ୍ୟ ଧରିକିରି ଏ ଭିଡ଼ିଓଟିକୁ ଦେଖନ୍ତୁ। ତା ଦ୍ୱାରା ଆପଣ ଶିକ୍ଷା କରିକିରି ଦେହ ଭିତରେ ଆସୁଥିବା ସମସ୍ତ ରୋଗକୁ ପ୍ରତିହତ କରନ୍ତୁ। ମାନସିକ ସ୍ତରରେ କେଉଁ ବ୍ୟତିକ୍ରମରୁ ଏ ରୋଗଟି ଉତ୍ପନ୍ନ ହେଉଛି ଏବଂ ତା'ର ପ୍ରତିକାର ମାନସିକ ସ୍ତରରେ କ'ଣ, ତାକୁ ମୁଁ ପୁଙ୍ଖାନୁପୁଙ୍ଖ ଭାଗରେ ଏ ଭିଡ଼ିଓରେ କହୁଛି। ଏ ତ ଗୋଟିଏ ଭିଡ଼ିଓରେ ବି ଏ ଯେଉଁ ଅଂଶ ବି ଦେଇ ହେବ ନାହିଁ। ଏ ଯେଉଁ ଅଂଶର ଭିଡ଼ିଓ ଆଜି ମୁଁ ପ୍ରସ୍ତୁତ କରୁଛି, ଆକୁ ଦୁଇଟି କି ତିନୋଟି ପାର୍ଟରେ ହିଁ କରିହେବ, କାହିଁକିନା ଭିଡ଼ିଓ ପ୍ରବଳ ଲମ୍ବ ହୋଇଯିବ, ଯାହାକି ଆପଣଙ୍କ ଧୈର୍ଯ୍ୟଚ୍ୟୁତି ଘଟିବ। ତେଣୁ ଭିଡ଼ିଓଟି ଆପଣ ଦେଖିପାରିବେ ନାହିଁ। ତେଣୁ ମୋର ପରିଶ୍ରମ ବୃଥା ହେବ। ଯଦି ଏ ପାର୍ଟଟି ଆପଣଙ୍କୁ ଭଲ ଲାଗିଥିବ, ତ ମୋତେ କହିଲେ ମୁଁ ଆର ଦ୍ୱିତୀୟ ପାର୍ଟଟିକୁ ବନେଇକରି ଆପଣଙ୍କ ସାମ୍ନାକୁ ନେଇ ଆସିବି। ତେବେ ଯେଉଁ ଆଗ୍ରହୀ ଦର୍ଶକ ଆଜି ପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼େ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ନୋଟିଫିକେସନ୍ ଅନ୍ କରି ଏବଂ ଅଲ୍ ଉପରେ ଟଚ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବଂ ଏକ ବିଶେଷ ସୂଚନା ଯେ ଆମର ଏକ ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ତାକୁ ଆମେ ଆରମ୍ଭ କରିଛୁ। ତା ଦେହରେ ଆମେ ଅନେକ ଗୁଡ଼ିଏ ତନ୍ତ୍ରମନ୍ତ୍ରର ଗୂଢ଼ ରହସ୍ୟ, କିଛି ସ୍ୱାସ୍ଥ୍ୟଭିତ୍ତିକ ପରାମର୍ଶ ହିନ୍ଦୀ ଭାଷାରେ, ଅତ୍ୟନ୍ତ ସରଳ ହିନ୍ଦୀ ଭାଷାରେ ଆପଣମାନଙ୍କୁ ବୁଝିଲା ଭଳି ତାକୁ ଆମେ ତା ଦେହରେ ଅପଲୋଡ଼ କରୁଛୁ। ଯଦି ଆପଣମାନେ ଚାହାନ୍ତି ସେ ଚ୍ୟାନେଲରେ ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି ସେ ଚ୍ୟାନେଲର, ଆପଣ ତା ଦେହରେ କ୍ଲିକ୍ କରି ସେ ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆପଣ ସେ ଚ୍ୟାନେଲରୁ ଅନେକ ଉପକାର ପାଇବେ। ବହୁତ ଗୁଡ଼ିଏ ଗୂଢ଼ ରହସ୍ୟ, ଯେଉଁଟାକି ଓଡ଼ିଆ ଚ୍ୟାନେଲ ମାନଙ୍କରେ ଦିଆଯାଉନାହିଁ, ତା ଦେହରେ ଦିଆଯାଇଛି। ଆପଣ ସେ ତୁରନ୍ତ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ ସେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରାଇ ନେବେ। ତାର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ଅଛି। ଚ୍ୟାନେଲ ନାଁ ରହୁଛି ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ। ତା ଏକ ହିନ୍ଦୀ ଚ୍ୟାନେଲ ଅଟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ଆମର ଯେଉଁ ରୋଗ ଗୁଡ଼ିକ ସବୁ ଶରୀରରେ ଉତ୍ପନ୍ନ ହୁଏ, ରେକି ଶାସ୍ତ୍ର ବା ସ୍ପର୍ଶ ଚିକିତ୍ସା ଶାସ୍ତ୍ର ଅନୁଯାୟୀ ତା'ର କାରଣ କ'ଣ ଏବଂ ତା'ର ମାନସିକ ସ୍ତରର ପ୍ରତିକାର କ'ଣ, କିଭଳି ସେ ରୋଗକୁ ଆମେ ଦୂରେଇ ଦେଇପାରିବା। ତେବେ ସୁଧୀ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଯେତେବେଳେ ଆମର ଦୁର୍ଘଟଣା, କୌଣସି ଆକ୍ସିଡେଣ୍ଟ ଘଟେ, ତା ପାଇଁ ମାନସପଟର କାରଣ ରହୁଛି ମାନସିକ ବିଦ୍ରୋହ, ପ୍ରତାରଣା, କ୍ରୋଧର ପ୍ରଭାବ। ତେଣୁକରି ଆପଣ ତାର ପ୍ରତିକାର ସ୍ୱରୂପ କ'ଣ କରିବେ ନା ସବୁବେଳେ କୃତଜ୍ଞତା ଆଚରଣ କରିବେ, ଶାନ୍ତି ଆହରଣର ପ୍ରୟାସ କରିବେ, ଯାହାଦ୍ୱାରା ଆପଣ ବଡ଼ ବଡ଼ ଦୁର୍ଘଟଣାକୁ ଏଡ଼େଇ ପାରିବେ। ସେଭଳି ଯେଉଁମାନଙ୍କର ଗ୍ରନ୍ଥିସ୍ଫୀତି ବା ଆର୍ଥରାଇଟିସ୍ ଅଛି, ସେମାନଙ୍କର କାରଣ କ'ଣ ନା ସେମାନଙ୍କର ଜୀବନର ମନର କଠିନତା, ଦୁର୍ଦ୍ଦଶ ଭାବ, ଜିଦ୍, ବ୍ୟଭିଚାରିତା, ଚପଳତା, ସ୍ୱଚିନ୍ତା, ପରଚିନ୍ତା, ତିକ୍ତ ଭାବନା, ନିଜ କଥାରେ ଅଟଳ ରହି କାହା ଉପଦେଶ ଗ୍ରହଣ ନ କରିବା, ଫଳସ୍ୱରୂପ ଅନ୍ୟକୁ ହତାଦର କରିବା, ଏଇଭଳି ମନୋଭାବରୁ ସାଧାରଣତଃ ଆର୍ଥରାଇଟିସ୍ ବା ଗ୍ରନ୍ଥିସ୍ଫୀତି ଭଳି ରୋଗ ଉତ୍ପନ୍ନ ହୋଇଥାଏ। ତେଣୁ ଏହାର ମାନସିକ ପ୍ରତିକାର ରହୁଛି ରେଇକିର ପ୍ରୟୋଗ କରିବା। ଯେଉଁମାନେ ସିଦ୍ଧହସ୍ତ ରେଇକି ଶିକ୍ଷକ ଅଛନ୍ତି ବା ରେଇକିର ଗୁରୁ ଅଛନ୍ତି, ତାଙ୍କଠାରୁ ଏର ରେଇକିର ପ୍ରୟୋଗ କରି ଏ ଗ୍ରନ୍ଥିସ୍ଫୀତି, ଆର୍ଥରାଇଟିସ୍କୁ ଦୂର କରିବା ଏବଂ ଯେଉଁ କଥା ଗୁଡ଼ିକ କହିଲି ଯେ ଏଇଥିପାଇଁକା ଗ୍ରନ୍ଥିସ୍ଫୀତି ରହୁଛି, ତେଣୁ ଆମେ ତା'ର ବ୍ୟତିରେକ ମନୋଭାବ ପୋଷଣ କରିବା। ସେଭଳି ଦର୍ଶକ ବନ୍ଧୁ, ପେଶୀ ପ୍ରଦାହ ବା ଆଲର୍ଜିକ୍ ଏଇଟା କାହିଁକି ହୁଏ ନା ବିଚାରର ବ୍ୟାହତ, ଇଚ୍ଛା ପ୍ରତିବନ୍ଧ, ଜୀବନଯାପନରେ ଅପ୍ରତ୍ୟାଶିତ ଯୁଦ୍ଧର ଭୟ। ଏହାର ପ୍ରତିକାର ରହୁଛି ଏସବୁକୁ ଜୀବନରେ ନ ଆସିବାକୁ ଚେଷ୍ଟା କରିବା। ଏଇ ଯେଉଁ ଜିନିଷ, ବିଚାର ବ୍ୟାହତ କରିବା, ଇଚ୍ଛା ପ୍ରତିବନ୍ଧ, ଜୀବନଯାପନରେ ଅପ୍ରତ୍ୟାଶିତ ଯୁଦ୍ଧର ଭୟ, କେଉଁଠି ମାଡ଼ଗୋଳ ହେବ, ତେଣୁ ଏ ପ୍ରକାର ଯଦି ଆମେ ଭାବନାକୁ ନିଜ ଭିତରୁ ଘଉଡ଼ିବାକୁ ଚେଷ୍ଟା କରିବା, ତେବେ ଆମର ପେଶୀ ପ୍ରଦାହ ବା ଆଲର୍ଜିକ୍ ରୋଗ ହେବ ନାହିଁ। ସେଭଳି ଶ୍ୱାସ ବା ଆଜମା ରୋଗ କାହିଁକି ହୁଏ ନା ସ୍ନେହଦାନ ପ୍ରତିଦାନରୁ ବଞ୍ଚିତ ହୋଇଥିବା ଲୋକ, ନିଜକୁ ନିକୃଷ୍ଟ ମନେ କରୁଥିବା ଲୋକ, ସର୍ବଦା ନିଜକୁ ଦୋଷୀ ମନେ କରୁଥିବା ଲୋକ ଏବଂ ଅଭାବର ଭୟ ଗ୍ରାସୁଥିବା ଲୋକକୁ ଏଇ ଆଜମା ରୋଗଟି ହେଇଥାଏ। ତେଣୁ ତା'ର ମାନସିକ ସ୍ତରର ପ୍ରତିକାର କ'ଣ ନା ନିଜକୁ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ପରିଚୟ ଦେବାକୁ ଚେଷ୍ଟା କରିବା, ଯାହାଦ୍ୱାରା ଆସ୍ତେ ଆସ୍ତେ ଦେଖିବେ ଆଜମା ରୋଗୀର ଆଜମାର ଟେଣ୍ଡେନ୍ସି କମି କମି ଯିବ, ସେ ଶ୍ୱାସ ରୋଗରୁ ଉଧୁରିବାକୁ ଆରମ୍ଭ କରିବ। ଯଦି ଔଷଧ କାମ ନ କରୁଥାଏ, ଏ ହେଉଛି ଏକମାତ୍ର ବାଟ। ସେଭଳି ରକ୍ତରୋଧ, ଯେଉଁମାନଙ୍କର ଜୀବନରେ କଠୋରତା ଭର୍ତ୍ତି, ଜୀବନୀ ଶକ୍ତିର ପ୍ରତିବନ୍ଧ ଅଛି, ଉପାୟହୀନତାର ଭୟ ଅଛି, ସେଇମାନଙ୍କୁ ଏ ରକ୍ତରୋଧ ରୋଗ ବା ଆପୋପ୍ଲେକ୍ସି ରୋଗ ହେଇଥାଏ। ତେଣୁ ତାର ପ୍ରତିକାର ରହୁଛି ପ୍ରାଣଶକ୍ତିର ପୂର୍ଣ୍ଣ ଆହରଣ କରିବା। ସେଇଭଳି ରକ୍ତହୀନତା, ଏନିମିଆ, ଏହାର କେଉଁମାନଙ୍କୁ ହେଇଥାଏ ନା ଯେଉଁମାନଙ୍କର ଦେହ ବଳ ଓ ମନରେ ଆନନ୍ଦର ଅଭାବ, ତେଣୁ ସେଇମାନଙ୍କୁ ଏଇ ଏନିମିଆ ରୋଗ ବା ରକ୍ତହୀନତା ରୋଗ ହୋଇଥାଏ। ପ୍ରତିକାର ରହୁଛି ଭାବ ତୁମେ ବଳବାନ ଓ ସୁଖୀ। ଯଦି ନିଜକୁ ବଳବାନ ଏବଂ ସୁଖୀ ବୋଲି ତୁମେ ବାରମ୍ବାର ଚିନ୍ତା କରି ଚାଲିବ, 24 ଘଣ୍ଟା ଚିନ୍ତା କରିବ, ଆସ୍ତେ ଆସ୍ତେ ତୁମ ଭିତରେ ସେ ଉର୍ଜା ସୃଷ୍ଟି ହେବ, ତୁମେ ଆସ୍ତେ ଆସ୍ତେ ରକ୍ତହୀନତା ରୋଗରୁ ଦୂର ପାଇବ। ସେଭଳି ଧମନୀ ପ୍ରଦାହ ବା ଆର୍ଟେରିଓସ୍କ୍ଲେରୋସିସ୍, ଏହା କେଉଁମାନଙ୍କୁ ହୋଇଥାଏ ନା ଯେଉଁମାନଙ୍କର ଜୀବନରେ କଠୋରତା, ଭାବନାରେ ବାଧା, ପ୍ରାଣଶକ୍ତିର ପ୍ରତିବନ୍ଧ, ଦୃଢ଼ ଭାବ ଥାଏ, ସେଇମାନଙ୍କୁ ଏ ଧମନୀ ପ୍ରଦାହ, ଧମନୀ ମୋଟା ହେଇଯିବା ଏହିଭଳି ରୋଗ ହୋଇଥାଏ, ଯାହାଦ୍ୱାରା ହୃଦରୋଗ ଆଦି ଅନେକ ନାନା ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଏହାର ମାନସିକ ପ୍ରତିକାର କ'ଣ ନା ପ୍ରାଣଶକ୍ତିର ସରଳ ପ୍ରଦାହ। ଯେଉଁମାନଙ୍କର ପ୍ରାଣଶକ୍ତିକୁ ସରଳ ଭାବରେ ପ୍ରବାହିତ କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ଏ ଧମନୀ ପ୍ରଦାହ ଭଳି ମାରାତ୍ମକ ରୋଗ ହେବ ନାହିଁ। ସେଭଳି ଗଳା ଓ ହୃଦ୍ ପ୍ରବାହ, ଯାହାକୁ ଏଞ୍ଜିନା ରୋଗ ବୋଲି କୁହାଯାଏ, କେଉଁମାନଙ୍କୁ ହୁଏ ନା ଯେଉଁମାନଙ୍କ ମାନସିକ ଚାପ, ଭାବୋଚ୍ଛ୍ୱାସରେ ପ୍ରତିରୋଧ, କଠୋରତା ଏବଂ ବିରୋଧ ଭାବ ଯେଉଁମାନଙ୍କ ମାନସପଟରେ ଘୁରି ବୁଲୁଥାଏ, ସେଇମାନଙ୍କୁ ଏ ଗଳା ହୃଦ୍ ପ୍ରଦାହ ରୋଗ ହୋଇଥାଏ। ତାର ପ୍ରତିକାର ରହୁଛି ନିଶ୍ଚିତ ରହିବା, ବ୍ୟତିବ୍ୟସ୍ତ ନ ହେବା। ଏଇଭଳି ଭାବରେ ମାନସିକ ସ୍ଥିତିକୁ ନିୟନ୍ତ୍ରଣ କଲେ ଗଳା ଓ ହୃଦପ୍ରଦାହ ରୋଗ ନିଶ୍ଚିତ ଭାବରେ ଦୂରେଇ ଯାଇଥାଏ। ତାପରେ ଦୁଷ୍ଟବ୍ରଣ, ଆବସେସ୍, ଏକ୍ନେ, ପିମ୍ପଲ୍ସ, ଏଗୁଡ଼ିକ ସେଇମାନଙ୍କୁ ହେଇଥାଏ ଯେଉଁମାନଙ୍କର ଆଭ୍ୟନ୍ତରୀଣ ପ୍ରତିକୂଳ ସ୍ଥିତି, ଭୟ, ଆତ୍ମରକ୍ଷା ଆଚରଣ, ଜୀବନରୁ ଅହଂତ୍ୱକୁ ବାଦ ଦେବା, ମନର ଆବେଗକୁ ବାଧା ଦେବା ଭଳି ସମସ୍ୟା ତାଙ୍କ ମନ ଭିତରେ ଥାଏ। ତେଣୁ ତାର ପ୍ରତିକାର ରହୁଛି ଆଭ୍ୟନ୍ତରୀଣ ସ୍ଥିତିକୁ ସନ୍ତୁଳିତ ରଖିବା। ଯେଉଁମାନେ ନିଜର ଭିତରକୁ ବାଲାନ୍ସ ଷ୍ଟେଜ୍ ରଖିବାକୁ ଚେଷ୍ଟା କରନ୍ତି ସବୁବେଳେ, ସେମାନଙ୍କୁ ଏ ଦୁଷ୍ଟବ୍ରଣ ଏବଂ ଏକ୍ନେ, ପିମ୍ପଲ୍ସ ଭଳି ଯେଉଁଗୁଡ଼ାକ ଅସୁନ୍ଦର କରି ପକାଇଲା ଭଳିଆ ରୋଗ ତାଙ୍କ ପାଖକୁ ଆସିନଥାଏ। ସେଭଳି ଆଉ ଗୋଟିଏ ଦୁଷ୍ଟବ୍ରଣ ସାଙ୍ଗରେ ଆଉ ଗୋଟିଏ ମୁଖ ବ୍ରଣ ବି ରହିଲା। ଏଇଟା ବେଳେବେଳେ ଲଜ୍ଜା ବା ଭୟ କାରଣରୁ ଶରୀର ମଧ୍ୟରେ ଚାପି ହୋଇ କିଛି ବାହ୍ୟ ପଦାର୍ଥ ବହିରାଗତ ହେବାର ବାଟ ପାଏ ନାହିଁ। ଏହା ମୁଖବ୍ରଣ ସଦୃଶ ନିଷ୍କାସିତ ହୋଇଥାଏ। ଏହାର ମାନସିକ ପ୍ରତିକାର ରହୁଛି, ଭୟ ବା ସଂକୋଚରେ କୌଣସି ଦ୍ରବ୍ୟ ଲୁଚାଇ ରଖନ୍ତୁ ନାହିଁ, ସ୍ୱଭାବନାକୁ ଚାପି ରଖନ୍ତୁ ନାହିଁ, ସର୍ବସାଧାରଣରେ ଖୋଲି ଦିଅନ୍ତୁ। ତେଣୁ ଏଇଭଳି ଭାବରେ କଲେ ମୁଖ ବ୍ରଣ ଆପଣଙ୍କର ଦୂରୀଭୂତ ହୋଇଥାଏ। ନିଶା ପ୍ରଭାବ, ଆଲକୋହଲିକ୍, ଦ୍ୱନ୍ଦ୍ୱରେ ପଳାୟନ ପନ୍ଥୀ ହେବା, ନିଜକୁ ଦୋଷୀ ଭାବି ନେବା, ନିଜକୁ ନୀଚ ଓ ତୁଚ୍ଛ ମନେ କରିବା, ଏହିଭଳି ଲୋକମାନଙ୍କର ନିଶାସକ୍ତ ଭଳି ନିଶା ପ୍ରଭାବ ସୃଷ୍ଟି ହୋଇଥାଏ। ତାର ପ୍ରତିକାର ରହୁଛି ସୁପ୍ରତିଷ୍ଠିତ ବ୍ୟକ୍ତି ଭାବେ ନିଜର ପରିଚୟ ବାରମ୍ବାର ଦେବାକୁ ଚେଷ୍ଟା କରିବା, ନିଜ ଭିତରେ ଆତ୍ମ ଅଭିମାନ ସୃଷ୍ଟି କରିବା ଯେ ମୁଁ ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତି। ଶଯ୍ୟାମୂତ୍ର, ବେଡ୍ ୱେଟିଂ, ଏଥିରେ କ'ଣ ହୁଏ ନା ଯେଉଁମାନଙ୍କର ପିତାମାତା ତଥା ସ୍କୁଲ ପ୍ରଭୃତିରୁ ମାନସିକ ଚାପରେ ଭାରସାମ୍ୟ ହରାଇବା, ସଭିଙ୍କ ସ୍ନେହ ଓ ଉତ୍ତମ ବୁଝାମଣାରୁ ବଞ୍ଚିତ ହୋଇଥାନ୍ତି, ସେମାନେ ଏହି ଶଯ୍ୟାମୂତ୍ର ରୋଗରେ ଶିକାର ହୋଇଥାନ୍ତି। ତେଣୁ ତା'ର ମାନସିକ ସ୍ତରର ପ୍ରତିକାର ରହୁଛି ସ୍ନେହଦାନ ଓ ଉତ୍ତମ ବୁଝାମଣାରେ ପିଲାମାନଙ୍କୁ ମାନସିକ ଚାପରୁ ମୁକ୍ତ ରଖିବା। ସେହିଭଳି ଦର୍ଶକ ବନ୍ଧୁ, ପୃଷ୍ଠ ରୋଗ, ଯେଉଁମାନଙ୍କର ପିଠି ରୋଗ ଥାଏ, ବ୍ୟାକ୍ ପେନ୍ ଥାଏ, ସେମାନଙ୍କର ଅତ୍ୟଧିକ କର୍ମଭାର, ସାହାଯ୍ୟ ପ୍ରାପ୍ତିରେ ସନ୍ଦେହ, ପୃଷ୍ଠଭାଗର ଉର୍ଦ୍ଧ୍ୱାଂଶ ପାଇଁ ଆବେଗର ଅଭାବ, ନିମ୍ନାଂଶ ପାଇଁ ଅର୍ଥ ଓ ଉପାଦାନର କଷ୍ଟ। ତେଣୁ ଏଇଭଳି ସମସ୍ୟାରୁ ମାନସିକ ସ୍ଥିତିରୁ ଏ ପୃଷ୍ଠ ରୋଗଟି ସୃଷ୍ଟି ହୋଇଥାଏ। ତେଣୁ ତାର ମାନସିକ ସ୍ତରର ପ୍ରତିକାର ରହୁଛି କର୍ମଭାରର ଲଘୁତା, ଅହେତୁକ ସାହାଯ୍ୟ ପ୍ରାପ୍ତି, ଧନ, ମନ ଓ ଦ୍ରବ୍ୟର ସୁନିୟୋଜନ। ସେଭଳି ଫୋଟକା ଘା ଓ ଚାଲୁଣିଆ, ଯାହାକୁ ବର୍ନସ୍ ବଏଲ୍ସ ବି କୁହାଯାଏ, ସେମାନଙ୍କର ଏଇ ମାନସିକ ସ୍ତରରୁ ଏ ରୋଗ ଗୁଡ଼ିକ ସୃଷ୍ଟି ହୋଇଥାଏ। ମାନସିକ ସ୍ତରର କଥାଟି ହେଲା ପ୍ରେମ ପାଇଁ ଅତ୍ୟଧିକ ଲଜ୍ଜା, ଇଚ୍ଛା ପ୍ରକାଶ କରିବା, କ୍ରୋଧର ପ୍ରବଳତା। ତେଣୁ ଏଇଭଳି ସ୍ଥିତିରୁ ଏ ଫୋଟକା ଘା ଓ ଚାଲୁଣିଆ ଭଳି ଚର୍ମ ରୋଗ ସୃଷ୍ଟି ହୋଇଥାଏ। ତା'ର ମାନସିକ ସ୍ତରର ପ୍ରତିକାର ହେଲା ସନ୍ତୁଳିତ ମାନସିକ ଉପଚାର। ଯଦି ରୋଗୀ ଏଇଭଳି ସନ୍ତୁଳିତ ମାନସିକ ଉପଚାରରେ ରହିବ, ତ ସେ ଏ ରୋଗରେ ଆକ୍ରାନ୍ତ ହେବ ନାହିଁ। ଆଉ ଗୋଟେ ହେଉଛି ଆପଣଙ୍କର ଫୁସଫୁସ ପ୍ରଦାହ ବା ବ୍ରୋଙ୍କାଇଟିସ୍। ଯେଉଁମାନଙ୍କର ମାନସିକ ସ୍ତର ସବୁବେଳେ ତୀବ୍ର କଳହ, ଅତ୍ୟଧିକ କ୍ରୋଧ, ପରିବାରରେ ବିଭ୍ରାଟ, ଆକସ୍ମିକ ଦୁଃଖ ଏଭଳି ଭାବରେ କଟୁଥାଏ, ସେମାନଙ୍କୁ ସାଧାରଣତଃ ଫୁସଫୁସ ପ୍ରଦାହ ବା ବ୍ରୋଙ୍କାଇଟିସ୍ ଭଳି ଡିଜିଜ୍ ହୋଇଥାଏ। ତେଣୁ ତା'ର ମାନସିକ ସ୍ତରର ପ୍ରତିକାର ରହୁଛି ଦର୍ଶକ ବନ୍ଧୁ, ମାନସିକ ଅନୁକୂଳ ଅବସ୍ଥା ପ୍ରତି ତୀକ୍ଷ୍ଣ ଦୃଷ୍ଟିପାତ କରିବା। ସେଭଳି ଦର୍ଶକ ବନ୍ଧୁ, ମସ୍ତିଷ୍କ ଆବ ବା ବ୍ରେନ୍ ଟ୍ୟୁମର କେଉଁମାନଙ୍କୁ ହେଇଥାଏ ନା ଅତି ଦୃଢ଼ମନା ରହିବା, ପୁରାତନ ଭାବନା ଓ ଚିନ୍ତନକୁ ପରିତ୍ୟାଗ ନ କରିବା, ଏହିଭଳି ବ୍ୟକ୍ତିମାନଙ୍କୁ ଏ ମସ୍ତିଷ୍କ ଆବୁ ଭଳି ସାଂଘାତିକ ରୋଗ ହୋଇଥାଏ। ତେଣୁ ତା'ର ମାନସିକ ସ୍ତରର ପ୍ରତିକାର ହେଉଛି ଶିଥିଳ ମନ ହେବା, ଯେ ସବୁବେଳେ ନିଜକୁ ଶାନ୍ତ ଅନୁଭବ କରିବା, ଅତ୍ୟନ୍ତ ଅହଂଭାବକୁ କାଢ଼ିବା। ଆ ଦ୍ୱାରା ଏ ମସ୍ତିଷ୍କ ଆବୁ ଭଳି ରୋଗ ହେଇପାରିବ ନାହିଁ। ଅନିୟମିତ ଶ୍ୱାସ, ବ୍ୟାଡ୍ ବ୍ରେଥ୍, ଏ କେଉଁ ଲୋକମାନଙ୍କ କ୍ଷେତ୍ରରେ ନା ଅସ୍ୱାସ୍ଥ୍ୟକର ଏବଂ ନିରାନନ୍ଦମୟ ପରିବେଶ ମଧ୍ୟରେ ରହିବା, ଏଇମାନଙ୍କୁ ଏ ଅନିୟମିତ ଶ୍ୱାସ ରୋଗଟି ହୋଇଥାଏ। ତାର ପ୍ରତିକାର ରହୁଛି ଶୁଭ ଚିନ୍ତନ ପାଇଁ ଧ୍ୟାନ ଦିଅନ୍ତୁ ଏବଂ କାର୍ଯ୍ୟ କରନ୍ତୁ। ସେଭଳି ସର୍ଦ୍ଦି, ଥଣ୍ଡା, ଜ୍ୱର, କୋଲ୍ଡ, ଏହା ମାନସିକ ସ୍ତର ଯେଉଁମାନଙ୍କର ସ୍ଥିର ବିବାଦରୁ ମୁକୁଳିବା ପାଇଁ ଚେଷ୍ଟା କରନ୍ତି, ସେଇମାନଙ୍କୁ ପ୍ରାୟ ଏଇଟା ହେଇଥାଏ। ତେଣୁ ତା'ର ମାନସିକ ସ୍ତରର ପ୍ରତିକାର ରହୁଛି ବିବାଦକୁ ସମୀକ୍ଷଣ କରିବା ଓ ଆଦରି ନେବା। ସେଭଳି କର୍କଟ, କ୍ୟାନ୍ସର ରୋଗର କେଉଁମାନଙ୍କୁ ହେଇଥାଏ ନା ଯେଉଁମାନଙ୍କର ଅଟଳ ଜିଦ୍, ଅବିଶ୍ୱାସ, ସ୍ୱାର୍ଥପରତା, ନୈରାଶ୍ୟ ଭାବ ଥାଏ, ସେମାନଙ୍କୁ ହେଇଥାଏ। ତେଣୁ ଏହାର ପ୍ରତିକାର ରହୁଛି ଜୀବନର ଗତିପଥକୁ ସରଳ କରିବା। ସେଭଳି କୋଷ୍ଠବଦ୍ଧତା, କନଷ୍ଟିପେସନ୍, ଏ କେଉଁମାନଙ୍କୁ ହେଇଥାଏ ନା ଯେଉଁମାନଙ୍କ ମାନସିକ ସ୍ତର ସବୁ କଥାକୁ ଜାବୁଡ଼ି ଧରି ରଖିଲା ଭଳି ଥାଏ, ପୁରାତନ ଭାବନାରେ ସର୍ବଦା ମଗ୍ନ ରହିଥାନ୍ତି, ସେମାନଙ୍କୁ ସାଧାରଣତଃ କନଷ୍ଟିପେସନ୍ ହୋଇଥାଏ। ଆର ପ୍ରତିକାର ମାନସିକ ସ୍ତର ରହୁଛି ଏସବୁକୁ ପରିତ୍ୟାଗ କରିବାକୁ ଶିକ୍ଷା କରିବା। ତେବେ ଦର୍ଶକ ବନ୍ଧୁ, ତ ଏଭଳି ଆହୁରି ଅନେକ ରୋଗ ଅଛି ଯାହାକୁ ଭିଡ଼ିଓ ଭିତରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ, କାରଣ ଏଇଠି ତ ଭିଡ଼ିଓ ଆସିକରି ଆପଣଙ୍କର 14-15 ମିନିଟ୍ର ହେଇଗଲାଣି। ଯଦି ଆପଣମାନଙ୍କ ଏ ଦିଗରେ ରୁଚି ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଏହାର ତୁରନ୍ତ ଦ୍ୱିତୀୟ ଭାଗ ଆପଣଙ୍କ ସାମ୍ନାକୁ ନେଇ ଆସିବି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।